ମୋ କଥା ଥରେ ବୁଝିବାକୁ ଚେଷ୍ଟା କରେ ମା।
ବିଜୟ ସାମନ୍ତରାୟ, ତୁମ କଥା ବୁଝିବା ଦାୟିତ୍ୱଟା ଏବେ ମୋର। ରାଣୀ ମାଙ୍କ ଠାରୁ ଆଦେଶ ପାଇଛି ମାନେ ତୁମ କଥା ବୁଝିବା ଦାୟିତ୍ୱଟା ଏବେ ମୋର।
ଦଲାଲ,
ଏବେ କ୍ଷମା କର ମୋହର କଷାଘାତ।
ନୀରବ ଦଲାଲ। ତାମାନେ ଗୋଟେ ସେନାପତି ହେଇ ଗୋଟେ ରାଜାଙ୍କ ବିରୁଦ୍ଧରେ ଆଚରଣ କରୁଛୁ, ଏ କଥା କହିବା ପାଇଁ ତୋତେ ଟିକେ ଲଜ୍ଜା ଲାଗୁନାହିଁ?
ବିଜୟ ସାମନ୍ତ,
ଚାଲିଯା ମୋ ସମ୍ମୁଖରୁ, ଚାଲିଯା, ତା ନହେଲେ ମୁଁ ମଧ୍ୟ ତୋତେ ନ କରିବି କ୍ଷମା।
ବିଜୟ ସାମନ୍ତରାୟ, ବିଜୟ ସାମନ୍ତରାୟ।
ବିଜୟ ସାମନ୍ତରାୟ,
ଆରେ ରାବଣ କେବେ ଚାନ୍ଦ ଧରିବାଟା ଦେଖିଛୁ? ଚାନ୍ଦ ମୁଁ ଯୋଉ ଧନ ସମ୍ପତ୍ତିର ଅନ୍ଧ ହୋଇ ସାନ ଭାଇକୁ ହତ୍ୟା କରି ସାରା ଜୀବନ ଶାନ୍ତିରେ ରହିବା ପାଇଁ ପରିକଳ୍ପନା କରିଛି, ମୁଁ ତାହା କେବେ ହବାକୁ ଦେବିନି। ବିଜୟ, କାରଣ ମୁଁ ହେଉଛି ସେନାଧ୍ୟକ୍ଷ ଦଲାଲ ରାମ ସିଂ।
ତେବେ ନେଇଯାଉ ଶକ୍ତିର ପରିଚୟ। କଣ ଅଛି ମୋ ଶକ୍ତି? ହଁ, ଦଲାଲ। ଏଇ ମା, ନାଇଁ ଦଲାଲ, ମତେ ଛାଡ଼ିଦେ, ଛାଡ଼ିଦେ ଦଲାଲ। ଏ ମା, ଦେଖୁଛୁ ମା, ଦେଖୁଛୁ ଏଇ ଥର ମଧୁସୁଲି,
କେତେ ମା ହଉଛୁ ଏଠେଇ। ଛି ଛି ଛି, ତୋ ମୁହଁକୁ କେ ଲଜ୍ଜା ଲାଗୁନି? ଲଜ୍ଜା।
ମଧୁସୁଲି,
ଏଇ ଭାଇ ହାତରେ ପୁଣି ଇଏ ଯୁଦ୍ଧ କରୁଛୁ ସମ୍ପତ୍ତି ପାଇଁ, ଖାଲି ସମ୍ପତ୍ତି ସମ୍ପତ୍ତି ସମ୍ପତ୍ତି।
ନାଇଁ ମଧୁସୁଲି, ନାଇଁ। ଆରେ ତମେ ମାନେ ମତେ ବୁଝିବାକୁ ଚେଷ୍ଟା କର ମା।
ଥାଉ, ଆଉ ସଫେଇ ଦେବାର କୌଣସି ଆବଶ୍ୟକତା ନାହିଁ।
ଏ ମା,
ଦେଖି
ଦେଖି ସାରିଲା ପରେ ତୋର କୌଣସି କଥା ଆମେ ଆଉ ଶୁଣିବାକୁ ଚାହୁଁ।
ମା, ଦଲାଲ,
ବିଜୟ ସାମନ୍ତରାୟ, କ୍ଷମା କର ମୋହର କଷାଘାତ।
ନାଇଁ ଦଲାଲ, ମତେ ଥର ପାଇଁ କ୍ଷମା କରିଦିଅ, ଏଇ ଥର କ୍ଷମା କରିଦିଅ ମା।
ବିଜୟ ସାମନ୍ତରାୟ, କ୍ଷମା କର।
ନାଇଁ ଦଲାଲ, ନାଇଁ।
ସେନାପତି, ତୁମେ ଆଉ କାହିଁକି ଅପେକ୍ଷା କରୁଛ? ତୁମେ କାହିଁକି ବନ୍ଦ ହୋଇ ରହିଯାଉଛ?
ଏ ମା,
ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଏଟାକୁ କଷାଘାତ କର।
ନାଇଁ ମା, ନାହିଁ, ମତେ ଥରକ ପାଇଁ କ୍ଷମା କରିଦେଲ ମା। ମୁଁ ସତ କହୁଥିଲି ମା, ଜୀବନରେ କୌଣସି ଦିନ ଆଉ ଅଜଗରକୁ ହାତ ଉଠେଇବି ନାହିଁ, କିନ୍ତୁ ଏ ଥରକ ପାଇଁ କ୍ଷମା କରିଦେଲ ମା। ଛାଡ଼ିଦିଅ, ଛାଡ଼ିଦିଅ ମତେ
କ୍ଷମା କରିବି ତୋତେ, କ୍ଷମା।
ମା।
ବିଜୟ ସାମନ୍ତରାୟ,
ଦଲାଲ
ଏଇ ଅଲିସା ସାମନ୍ତରାୟ ପୁଣି ତୋତେ କ୍ଷମା କରିବ? କ୍ଷମା? ତୋ ଭଳି ପୁଅ ବଞ୍ଚି ରହିବା ଅପେକ୍ଷା ମରିଯିବାଟା ସତ ଗୁଣ,
ମା,
କାହିଁକି ନା ତୁ ହେଉଛୁ ମୋ ସାବତ ପୁଅ।
ଏ ମା, ମାଲୋ ଶେଷରେ ତୁ ମତେ ସାବତ ମୋ ପୁଅ ବୋଲି କହିପାରିଲିନି ମା। ମା, ମୁଁ ସତ କହୁଥିଲି ମା, ଏଥରକ ପାଇଁ କ୍ଷମା କରିଦେ। ମୁଁ ଆଉ ଏଇ ଅଛୁ, ମୁଁ ସତ କହୁଥିଲି ମା, ଆଉ ଅଜଗର କେବେ ହାତ ଉଠେଇବିନି। ହଁ ମା, ଏ ମା, ହଁ, ମୁଁ ତ ଗୋଡ଼ ତଳେ ପଡୁ।
ଅଛୁ
ତୁମେ ମୋ ବଡ ଭାଇକୁ ମାଡ଼ ମାରି ପାରିଲ?
ଅଛୁ
ମୋ ଭାଇ ପରା ଏ ରାଜ୍ୟର ରାଜା।
ଅଛୁ।
ନା ନା, ସେ ହଉଛି ମୋ ଭାଇ। ହଁ, ଭାଇ ରାଜା।
ମୋ ବଡ ଭାଇକି ଟିକେ ରାଜା କରେଇ ଦେଇଛି। ମୋର ବଡ ଭାଇ ନା।
ଅଜୁ ଅଜୁ, ତୋର ସାମ୍ନାରେ ମାନେ କିନ୍ତୁ ମତେ
ହଁ ଭାଇ, ଆସ ଭାଇ। ହଁ ଭାଇ, ହଁ ଭାଇ, ଆସ, ଆମେ ଚାଲିଯିବା, ଆସ।
ଦରକାର ନାହିଁ, ଦରକାର ନାହିଁ ରାଜ ସିଂହାସନ, ଆବଶ୍ୟକ ନାହିଁ ସୁବର୍ଣ୍ଣ ମୁକୁଟ, ଲୋଡ଼ା ନାହିଁ ମୋର ଏ ଧନ ସମ୍ପତ୍ତି। ମାଲ
ଓଲା।
ଏ ମା, ମୋ ମା, ମୋ ମା ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇ ଆର ପାରିକୁ ଚାଲିଗଲା। ଏଡ଼ିକି ବକଟେ ହେଇଥିଲି, ଠୁକୁଲୁ ଠୁକୁଲୁ ପାଦରେ ଏ ଗାଁ ଦାଣ୍ଡରେ ବାଟ ଚାଲୁଥିଲି। ଲାଳନ ପାଳନ କରିବା ବି କେହି ବି ନଥିଲେ, ଅସହାୟ ଦେଇ ବୁଲୁଥିଲି ଲୋ ମା। ପିତା ମୋର ଅସହାୟ ଦେଖି ସହିପାରିଲେନି, ଆଉ ସେଇଥିପାଇଁ ମା ଦ୍ୱିତୀୟ ବିବାହ କଲେ।
ଅଜୁ।
ମା, ଶେଷରେ ତମର ସ୍ନେହ ମମତା ଟିକକ ପାଇଁ ମୋ ଜନ୍ମ କଲା ମାକୁ ଭୁଲିଗଲି, ଭୁଲିଗଲି ମା ମାକୁ।
ହଁ। ଭୁଲିଗଲ?
ହେଲେ ମା, ଆଜି ତୁମର ସ୍ନେହ ମମତା ପାଇଁ ଏଡ଼ିଟରୁ ଆଜି ଏତେ ବଡ଼ ହେଲି, ଶେଷରେ ତୁ ସାବତ ମା ହେଇଗଲୁ।
ହଁ।
ଏ ବିଜୟ ସାମନ୍ତରାୟ, ତୋର ଏ ଚିତ୍କାର ଗୁଡ଼ା କେହି ଶୁଣିବେନି ଏହି ଆରାଧ୍ୟ ନଗରରେ। ତୋର ଏ ଚିତ୍କାର ଗୁଡ଼ା ଏଇ ଚାରି କାନ୍ଥରେ ପିଟୁ ହୋଇ ପୁଣି ତମ କର୍ଣ୍ଣ ଗହ୍ୱର ଛଡ଼ା ଆଉ କିଛି ଉପାୟ ନାହିଁ।
ଦଲାଲ,
ବିଜୟ ସାମନ୍ତରାୟ, ଏବେ ଭୋଗ କର, ଭୋଗ କର ମୋହର ଏ କଷାଘାତ।
ଦଲାଲ ନାଇଁ ଦଲାଲ।